ସ୍ମୃତି ସାନ୍ତ୍ୱନା ସାହିତ୍ୟ ପତ୍ରିକାର ଶ୍ରଦ୍ଧେୟା ସମ୍ପାଦିକା ସବିତାରାଣୀ ବେହେରା, ସହସମ୍ପାଦିକା ଡକ୍ଟର ମେଜର ସୁମିତ୍ରା ରାଣୀ ସୁମିତ୍ରା ମିଶ୍ର ମହୋଦୟା ଏବଂ ଆସରରେ ଉପସ୍ଥିତ ସମସ୍ତ ସତୀର୍ଥ ସାହିତ୍ୟ ଅନୁରାଗିଣୀ ସାଧକ ଏବଂ ସାଧିକା ବୃନ୍ଦ, ସମସ୍ତଙ୍କୁ ସାରସ୍ୱତ ପ୍ରଣାମ, ଶ୍ରଦ୍ଧା। ବିଜୟା ଦଶମୀର ଅବ୍ୟବହିତ ପରେ ସମସ୍ତଙ୍କର ସୁଖ, ଶାନ୍ତି, ସୁନିରାମୟ ଜୀବନଯାତ୍ରା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରି ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି ମୋର ଗୋଟିଏ ସ୍ୱରଚିତ କବିତା ପାଠ କରିବାକୁ ଯାଉଛି, ଯାହାର ଶୀର୍ଷକ ଭିଲେଜ ଫ୍ଲଡ। ଭିଲେଜ ଫ୍ଲଡ ଶୀର୍ଷକରେ ଏହି କବିତାଟି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଆବୃତ୍ତି କରି ଶୁଣାଉଛି। ସେଦିନ ସଞ୍ଜ ପହରୁ ଗାଁ ଆଡ଼ୁ ଶୁଭିଲା ଗୋଳ, ହୁସିଆର ହୁସିଆର, ନଈ ଅତଡ଼ା ଖାଉଛି, ମାଡ଼ି ଆସୁଛି ପାଣି। ସତକୁ ସତ ଆମ ଗାଁ ବିରୂପା ନଈ ହଠାତ୍ ଦୁଇ କୂଳ ଖାଇ ମହାବଳର ପଞ୍ଝା ପରି ମାଡ଼ି ଆସୁଥିଲା ଗାଁ ଭିତରକୁ ପ୍ରବଳ ବେଗରେ। ସେଦିନ ସଞ୍ଜ ପହରୁ ଗାଁ ଆଡ଼ୁ ଶୁଭୁଥିଲା ଗୋଳ, ହୁସିଆର ହୁସିଆର, ନଈ ଅତଡ଼ା ଖାଉଛି, ମାଡ଼ି ଆସୁଛି ପାଣି। ମାଡ଼ି ଆସୁଥିଲା ଗାଁ ଭିତରକୁ ପ୍ରବଳ ବେଗରେ। ରାତିକ ଭିତରେ ଗାଁ ଦାଣ୍ଡରେ ଗୋଳିଆ ପାଣିରେ ଏକାଠି ଖେଳିଲେ ସାପ, ବେଙ୍ଗ, କୁନି କୁନି ପୋକଜୋକ, ଗେଣ୍ଡା ଓ ଶାମୁକା, ବାଳୁତ ମାଛମାନେ। ସାପ, ବେଙ୍ଗ, କୁନି କୁନି ପୋକଜୋକ, ଗେଣ୍ଡା ଓ ଶାମୁକା, ବାଳୁତ ମାଛମାନେ କାଠିକୁଟା ଫୁଲ ଫଳ, କାହାର ଛିଣ୍ଡା ଲୁଗାର ପଣତ, ଅଲରା ବାଳ ସବୁ ଏକାକାର ଭଉଁରୀର ଆବର୍ତ୍ତ ଭିତରେ ଗୋଳିଆ ପାଣିରେ। କାଗଜର ଡଙ୍ଗା ପରି, କାଗଜର ଡଙ୍ଗା ପରି ଆଖି ଆଗରେ ଭାସି ଯାଉଥିଲା ଆମ ଗାଁ କେଉଟ ସାହି, ଗୁଡ଼ିଆ ସାହି, ବାଉରି ସାହିର ସବୁତକ ଭଙ୍ଗା ଚାଳିଆ, ଚାଳ ଛପରର ମାଟି କାନ୍ଥ ଘରମାନ। ଗାଁ ସାରା କାହାରି ଆଖିରେ ନଥିଲା ନିଦ। ଗାଁ ସାରା କାହାରି ଆଖିରେ ନଥିଲା ନିଦ। ଗାଈ ଗୋରୁ, ଛେଳି ମେଣ୍ଢା ସବୁ ଉଠି ଯାଉଥିଲେ ଚନ୍ଦନ ପୋଖରୀ ଆଡ଼ିକୁ ସୁଅରେ ପହଁରି। ମାଳ ମାଳ କଦଳୀ ଭେଳା ଜାହାଜ ପରି ଯାତାୟାତ କରୁଥିଲା ଗାଁ ଦାଣ୍ଡରେ ପାଣିର ସୁଅରେ। ମାଳ ମାଳ କଦଳୀ ଭେଳା ଜାହାଜ ପରି ଯାତାୟାତ କରୁଥିଲା ଗାଁ ଦାଣ୍ଡରେ ପାଣିର ସୁଆରେ। କଦଳୀ ଭେଳାରେ ଗାଁ ଲୋକେ ବୋହୁଥିଲେ ଛୋଟ ପିଲା, ବୁଢ଼ାବୁଢ଼ୀ, ପୋଖତି ମାଇପେ ଗୋରୁ ଖାଦ୍ୟ ବାଲ୍ଟି କୁଣ୍ଡ ଖୋଜୁଥିଲେ ଅରାଏ କେବଳ ଶୁଖିଲା ଭୂଇଁ। ସକାଳ ହେଲାରୁ ଗାଁ ଟୋକାଏ ମୁଣ୍ଡରେ ଠେକା, ହାତରେ ଠେଙ୍ଗା ଧରି ଅଣ୍ଟାଏ ପାଣି ସୁଅରେ ବାଟ କାଟି ପରିକ୍ରମା କରୁଥିଲେ ଗାଁ, ଯୋଗାଡ଼ୁଥିଲେ ବାଲି ବସ୍ତା ପୋତିବାକୁ ଘାଇ ମୁହଁ, ପୋତିବାକୁ ଘାଇ ମୁହଁ। ସରକାରୀ ଡଙ୍ଗାରେ ବୁହା ହେଉଥିଲେ ଲୋକ ନାଳବନ୍ଧ ଉପରକୁ, ପାଲ ଓ ଜରି ଢଙ୍କା ସରକାରୀ ଅସ୍ଥାୟୀ ଘରକୁ। ଗାଁ ଆଡ଼ୁ ଶୁଭୁଥିଲା ବିକଳ କାନ୍ଦଣା। ଗାଁ ଆଡ଼ୁ ଶୁଭୁଥିଲା ବିକଳ କାନ୍ଦଣା ମାଇପି କଣ୍ଠରୁ। ତଣ୍ଟି ଫଟାଇ ସେ ବିକଳ ସ୍ୱର କହୁଥିଲା, ମା ପରି ବିରୂପା ନଈକୁ ସବା ଖାଇ ଆଉ କେତେ ଖାଇଲେ ପୂରିବ ତୋ ପେଟ? ସବା ଖାଇ ଆଉ କେତେ ଖାଇଲେ ପୂରିବ ତୋ ପେଟ? ଗାଈ ଗୋରୁ, ଛେଳି ମେଣ୍ଢା, ଚାଳ ଛପର, କ୍ଷେତର କଅଁଳ ରୁଆ ଧାନ, ବାଡ଼ିର ପନିପରିବା, ଧାନ ମରେଇ ସବୁ ତ ଖାଇଲୁ, ଆଉ କ'ଣ ବାକି ରଖିଛୁ କହ ଖାଇବୁ? ଉଡ଼ାଜାହାଜରୁ ପଡ଼ୁଥିଲା ଖାଦ୍ୟ ଲଗାଣ ବର୍ଷା ସାଥିରେ ଆକାଶରୁ। ଉଡ଼ାଜାହାଜରୁ ପଡ଼ୁଥିଲା ଖାଦ୍ୟ ଲଗାଣ ବର୍ଷା ସାଥିରେ ଆକାଶରୁ। ନାଳବନ୍ଧ ଉପରୁ ଅଭୁକ୍ତ ଗାଁ ଲୋକେ ଡେଇଁ ପଡ଼ୁଥିଲେ ଧରିବା ପାଇଁ ବିକଳରେ। ଡେଇଁ ପଡ଼ୁଥିଲେ ଅଭୁକ୍ତ ଲୋକମାନେ ଧରିବା ପାଇଁ ବିକଳରେ। ଆଉ କିଛି ଭାସି ଯାଉଥିଲା ସର୍ବଗ୍ରାସୀ ନଈର ସୁଅରେ। ବର୍ଷା ମାଡ଼ରେ ଛତୁ ପରି ଫୁଲି ଯାଉଥିଲା ଗାଁ ଲୋକଙ୍କ ଅଧା ଲଙ୍ଗଳା ଦେହ। ବର୍ଷା ମାଡ଼ରେ ଛତୁ ପରି ଫୁଲି ଯାଉଥିଲା ଗାଁ ଲୋକଙ୍କ ଅଧା ଲଙ୍ଗଳା ଦେହ। ଆକାଶ ଆଡ଼କୁ କାଚ ପରି ସ୍ୱପ୍ନହୀନ ଆଖିରେ, କାଚ ପରି ସ୍ୱପ୍ନହୀନ ଆଖିରେ ଆକାଶ ଆଡ଼କୁ ସେମାନେ କେବଳ ଚାହିଁ ରହିଥିଲେ ଦେଖିବାକୁ କ'ଣ ଘଟିବ ପର ମୁହୂର୍ତ୍ତରେ, କ'ଣ ଘଟିବ ପର ମୁହୂର୍ତ୍ତରେ। କେମିତି ବୁଝାଇବି ଏସବୁ କଥା? କେମିତି ବର୍ଣ୍ଣିବି ଛାତି ତଳରେ ଅନୁଭବ ମୋ ନାତୁଣୀକୁ? ସିକ୍ସ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି ଇଂରାଜୀ ମିଡ଼ିୟମ୍ ସ୍କୁଲରେ। କେମିତି ବୁଝେଇବି ଏସବୁ କଥା ମୋ ନାତୁଣୀକୁ? ସିକ୍ସ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି ଇଂରାଜୀ ମିଡ଼ିୟମ୍ ସ୍କୁଲରେ, ଦୂର ସହରର ନାମୀ ଦାମୀ ସ୍କୁଲରେ। ଯିଏ କେବେ ଦେଖି ନାହିଁ ଗାଁ, ଯିଏ କେବେ ଦେଖି ନାହିଁ ନଈ, ଯିଏ କେବେ ଦେଖି ନାହିଁ ଗାଁ, ଯିଏ କେବେ ଦେଖି ନାହିଁ ନଈ, ଯିଏ କେବେ ଦେଖି ନାହିଁ ନଈ। ଧନ୍ୟବାଦ।